ଆପଣମାନଙ୍କୁ ବନ୍ଧୁବାନ୍ଧବମାନେ ଭୋଜି ପାଇଁ ନିମନ୍ତ୍ରଣ ଦେଇଥିବେ, କୌଣସି ବିବାହ କାର୍ଯ୍ୟ, ବ୍ରତ ଘର ଏସବୁରେ ଆପଣ ଭୋଜି ଖାଇବାକୁ ଯାଇଥିବେ। ସେଠାରେ ଆପଣ ନିଜର ଉଦର ପୂର୍ତ୍ତି କରୁଥିବେ, କିନ୍ତୁ ଏକଥା ଭୁଲି ଯାଆନ୍ତି ଯେ ସେଠାରେ କୁକୁରମାନେ ବି ନିଜର ଉଦର ପୂର୍ତ୍ତି କରିଥାନ୍ତି। ଆପଣମାନେ ବିରାଡ଼ିଙ୍କ କଥା ଚିନ୍ତା କରନ୍ତୁ। ସେ ଗାଈ ରଖେ ନାହିଁ, ମଇଁଷି ରଖେ ନାହିଁ, କିନ୍ତୁ କ୍ଷୀର, ସର, ଲବଣୀ ସେ ଚୋରି କରି ବଢ଼ିଆ ସୁନ୍ଦର ଭାବରେ ଖାଇଥାଏ। ସିଂହ ଜଙ୍ଗଲର ରାଜା, କିନ୍ତୁ ତାକୁ ବି ଖାଦ୍ୟ ପାଇଁ କୁଆଡ଼େ ଅନ୍ୱେଷଣ କରିବାକୁ ପଡ଼େ ନାହିଁ। କିନ୍ତୁ ଆମକୁ ଏ ଦିବ୍ୟ ମନୁଷ୍ୟ ଶରୀର ମିଳୁଛି, 24 ଘଣ୍ଟା ଦିନ ରାତି କେବଳ ଏହି ଉଦର ପୂର୍ତ୍ତି ପାଇଁ ସମସ୍ତ ଲୋକ ସଂସାରର ଧାଁ ଧାବଡ଼ କରୁଛନ୍ତି। କାହିଁକି? ଆମକୁ କର୍ମ କରୁଛୁ ପେଟ ପାଇଁ, ଆମେ ଯେତେ ନିଷ୍ଠାବାନ ରହୁଛୁ ସେତିକି ଆମେ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ହେଉନାହୁଁ, ଯେଉଁଥିପାଇଁ ଆମକୁ ମାନବ ଶରୀର ମିଳିଛି। बड़े भाग मानुष तन पावा, सुर दुर्लभ सदग्रंथन गावा, साधन धाम मोक्ष करी द्वारा, पाई न जही पर लोक सवारा। ସବୁ କର୍ମ କରୁଛୁ, ପଶୁ ତୁଲ୍ୟ ହେଇକି କରୁଛୁ, ଯୋଉଥିପାଇଁ ଆସିଛୁ ତାକୁ କରୁନାହୁଁ। ବାହ୍ୟ କର୍ମକାଣ୍ଡରେ ଲିପ୍ତ ରହୁଛୁ, ଆନ୍ତରିକ ଭିତରକୁ ଯାଉନାହୁଁ। କାହେରେ ବନ ଖୋଜନ ଯାଇ ସର୍ବ ନିବାସୀ ସଦା ଲେପା, ତୋରେ ହି संग समाई, पुष्प मध्य जो बास बसत है मुकर माही जस छाई, वैसे ही हरि बसत निरंतर घट ही खोजो भाई। जन नानक बिन आपा चिन्हे मिटे ना भ्रम की काई। ନାନକ ଦେବଜୀ କହୁଛନ୍ତି, ଯେବେ ଯାଏ ଏ ମନର ଭ୍ରମ ଯିବ ନାହିଁ, ତେବେ ଯାଏ ଏ ସଂସାର ରୂପୀ ମାୟାର ଭ୍ରମ ଯିବ ନାହିଁ।